ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ବର୍ତ୍ତମାନ ରାଜ୍ୟ ରାଜନୀତିରେ ଯେତିକି ପ୍ରସଙ୍ଗ ଚର୍ଚ୍ଚାରେ ଅଛି, ସେ ପ୍ରସଙ୍ଗ ମଧ୍ୟରୁ ଗୋଟିଏ ହେଉଛି ଏଠି ବଡ଼ ପ୍ରସଙ୍ଗ ଯେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ଉତ୍ତରାଧିକାରୀ କିଏ। ତେବେ ପୂର୍ବରୁ ନବୀନ ସୋସିଆଲ ମିଡିଆରେ ଅନେକ ଥର କହିସାରିଛନ୍ତି ଯେ ବିଜେଡ଼ିର ଉତ୍ତରାଧିକାରୀ ଯିଏ ହେବେ ତାହା ଓଡ଼ିଶାବାସୀ ହିଁ ନିଷ୍ପତ୍ତି ନେବେ। ତେବେ ଭିକେ ପାଣ୍ଡିଆନ ବିଜେଡ଼ିର ରାଜନୈତିକ ବ୍ୟାପାରରେ ଜଡ଼ିତ ନାହାନ୍ତି ଏବଂ ଇଏ ଦୁଇ ପଦ କଥା ନିଜେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ମାତ୍ର ନବୀନଙ୍କ ଅସୁସ୍ଥତା ଏବଂ ସାଂଗଠନିକ କାର୍ଯ୍ୟରେ ନିଷ୍କ୍ରିୟତା ଯୋଗୁଁ ତାଙ୍କର ଏଇ ଦୁଇ ପଦ କଥା ଏବେ ଯେଉଁଭଳି ପ୍ରଭାବ ପଡ଼ିବା କଥା ସେ ହିସାବରେ ପଡ଼ୁନି। ଯଦି କହିବା ଯେ ପୁରାପୁରି ପ୍ରଭାବହୀନ ହୋଇପଡ଼ିଛି, ସେ ପୁରୁଣା କଥା। ତେବେ 24 ବର୍ଷର କ୍ଷମତାରେ ପତନ ପାଣ୍ଡିଆନଙ୍କ ଯୋଗୁଁ ହେଲା ବୋଲି ଦଳୀୟ ମହଲରେ ଚର୍ଚ୍ଚା ଏବେ ବି ଥମି ନଥିଲେ ମଧ୍ୟ ବିଗତ 2-3 ଦିନ ଧରି ତାଙ୍କ ସପକ୍ଷରେ ଗଣମାଧ୍ୟମରେ ଯେଭଳି ଢଙ୍ଗରେ ଦଳର ନେତାମାନେ ଓକିଲାତି କରିବାରେ ଲାଗିଛନ୍ତି, ତାହା ପରୋକ୍ଷରେ ପାଣ୍ଡିଆନ ହିଁ ବିଜେଡ଼ିର ନୂଆ ସୁପ୍ରିମୋ ବୋଲି ସନ୍ଦେଶ ଦେବାର ପ୍ରୟାସ ଏବଂ ରଣନୀତିର ଅଂଶବିଶେଷ ପାଲଟିଥିବା ଜଣାପଡ଼ିଛି। ତେବେ ଯଦି କହିବା ଯେ ନବୀନ ମୁମ୍ବାଇର କୋକିଳାବେନ ହସ୍ପିଟାଲରେ ଅସ୍ତ୍ରୋପଚାର କରି ଫେରିବା ପରେ ଦଳର ସୋସିଆଲ ମିଡିଆରେ ବ୍ୟାପକ ପ୍ରଚାର ଏବଂ ସମ୍ ହସ୍ପିଟାଲରୁ ଫେରିବା ପରେ ବିଜେଡ଼ିର ଆଗ ଧାଡ଼ିର ଜଣକ ପରେ ଜଣେ ନେତାମାନେ ଯେଭଳି ଭାବରେ ବୟାନବାଜି କରୁଛନ୍ତି, ତା ବିଜେଡ଼ିର ଉତ୍ତରାଧିକାରୀ ପାଣ୍ଡିଆନ ବୋଲି ଧୀରେ ଧୀରେ ଇଏ କଥା ମଧ୍ୟ ସ୍ପଷ୍ଟ ହେବା ଲାଗିଛି। କାହିଁକିନା ସମ୍ ହସ୍ପିଟାଲରୁ ଡିସଚାର୍ଜ ହେବା ବେଳେ ପାଣ୍ଡିଆନଙ୍କର ଯିଏ ଥିଲେ ଖାସ୍ ସହଯୋଗୀ, ଅଣରାଜନୈତିକ ବ୍ୟକ୍ତିମାନଙ୍କ ଗହଣରେ ନବୀନ ବାହାରକୁ ଆସି ପାଣ୍ଡିଆନଙ୍କ ହାତ ଧରି କ୍ୟାମେରାର ଫଟୋ ପୋଷ୍ଟ ଦେବା ମଧ୍ୟ ବିଜେଡ଼ି ନେତାମାନଙ୍କୁ ଇଏ ଏକ ପ୍ରକାର ସ୍ପଷ୍ଟ ଭାବରେ ସନ୍ଦେଶ ଦେଇଥିବା ଏଠି ଜଣାପଡ଼ିଯାଇଛି। ତେବେ ଏଠି ଏଇଆ ସ୍ପଷ୍ଟ ହେଉଛି ଯେ ନବୀନଙ୍କ ନୀରବତା ଏବଂ ଇଏ ପାଣ୍ଡିଆନଙ୍କର ହାଇଜାକ୍। ଯେତେବେଳେ ବିଜେଡ଼ି ବ୍ୟାପାରରେ ପାଣ୍ଡିଆନଙ୍କ ସମ୍ପୃକ୍ତି ନାହାନ୍ତି ବୋଲି ନବୀନ ନିଜେ 2025 ଏପ୍ରିଲ ମାସରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଏବଂ ଏହା ପୂର୍ବରୁ 24 ନିର୍ବାଚନ ବେଳେ ମେ 30 ଏବଂ ଜୁନ୍ 7 ତାରିଖରେ ଦୁଇଥର ଗଣମାଧ୍ୟମକୁ ସୂଚନା ଦେଇ ବିଜେଡ଼ିର ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ ଏବଂ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହେଁ ବୋଲି ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ ଗଣମାଧ୍ୟମରେ। ମାତ୍ର ଇଏ ସବୁ ସତ୍ତ୍ୱେ ପାଣ୍ଡିଆନ ଉଭୟ ବିଜେଡ଼ି ଓ ନବୀନଙ୍କ ଅଘୋଷିତ ଉତ୍ତରାଧିକାରୀ ପାଲଟିଛନ୍ତି ଏବଂ ବିଗତ କିଛି ମାସ ଧରି ନବୀନ ବି ନୀରବ ରହିକି ବେଶ ଚତୁରତାର ସହିତ ଗୋଟି ଚଳାଇ ପାଣ୍ଡିଆନଙ୍କୁ ନିଜର ଉତ୍ତରାଧିକାରୀ ଭାବରେ ଓଡ଼ିଶାବାସୀଙ୍କ ପାଖରେ ରଖିବାକୁ ପ୍ରୟାସ ମଧ୍ୟ ଚଳାଇଛନ୍ତି। ତେବେ ନବୀନଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଇଏ ନିଷ୍ପତ୍ତିକୁ ବିରୋଧ କରୁନଥିବା ଏଠି ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। କାହିଁକିନା ରାଜନୀତିରେ ମହତ୍ୱାକାଂକ୍ଷୀ ରଖି ଫେଲ୍ ମାରିଥିବା ପାଣ୍ଡିଆନ ବି ଇଏ ସୁଯୋଗରେ ଉଭୟ ବିଜେଡ଼ି ସଂଗଠନର ନିୟନ୍ତ୍ରଣକୁ ହାଇଜାକ୍ କରିନେଇଥିବା ଚର୍ଚ୍ଚା ହୋଇଛି। ତେବେ ନିର୍ବାଚନରେ ଦଳର ବିପର୍ଯ୍ୟୟ ପାଇଁ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଥିଲେ ଏବଂ କ୍ଷମା ମଧ୍ୟ ମାଗିଥିଲେ ଶେଷରେ। କିନ୍ତୁ ଏହା କେବଳ ଏକ ଚାଲ ବୋଲି ବର୍ତ୍ତମାନ ସମୟରେ ପ୍ରମାଣିତ ହୋଇସାରିଛି। ପରଦା ପଛରେ ରହି ସେ ଏବେ ବି ସମସ୍ତ ନିଷ୍ପତ୍ତି ନେଉଛନ୍ତି। ୱାକଫ ବିଲ୍ର ପ୍ରସଙ୍ଗ ହେଉ କିମ୍ବା ଅପରେସନ ସିନ୍ଦୁର ଆଲୋଚନା ହେଉ କିମ୍ବା ସମ୍ ହସ୍ପିଟାଲରେ ଦଳର ବରିଷ୍ଠ ନେତାମାନଙ୍କୁ ଖୋଲାଖୋଲି ଧମକ ଦେବା, ଇଏ ସବୁ ଘଟଣାରୁ ବିଜେଡ଼ିର ସେ ହିଁ ପ୍ରକୃତ ସୁପ୍ରିମୋ ବୋଲି ଏଠି ସ୍ପଷ୍ଟ ଭାବରେ ସନ୍ଦେଶ ଦେବାକୁ ସେ ପଛାଇ ନାହାନ୍ତି ଏବଂ ଏହା ମଧ୍ୟ ଓଡ଼ିଶାବାସୀ ଏଠି ପ୍ରମାଣ ପାଇସାରିଛନ୍ତି। ତେବେ ବର୍ତ୍ତମାନର କଥା ଯଦି କହିବା ଯେ ବିଜେଡ଼ି ନେତାଙ୍କ ଅସହାୟତା ପାଇଁ ଦଳ ଏବେ ୟୁଟର୍ନ ନେଉଛି। ପାଣ୍ଡିଆନ ବିଜେଡ଼ିର କ୍ଷମତା କେନ୍ଦ୍ର ବା ସର୍ବେ ସର୍ବା, ଏହା ନୂଆ କଥା ନୁହେଁ। ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ନିଷ୍ପତ୍ତିକୁ ସ୍ୱୀକାର କରିବା ଛଡ଼ା ବିକଳ୍ପ ମଧ୍ୟ ବିଜେଡ଼ି ନେତାମାନଙ୍କ ପାଖରେ ନଥିଲା। ଏଭଳିକି ପାଣ୍ଡିଆନଙ୍କ ସହିତ ପଦେ କଥା ହେବା ବି ଖୁବ୍ କମ୍ ବିଜେଡ଼ି ନେତାମାନଙ୍କ ଭାଗ୍ୟରେ ଜୁଟୁଥିଲା ବୋଲି କହିପାରିବା। କିଏ ନିଜକୁ ତାଙ୍କର କ୍ରୀତଦାସ ବୋଲି ଖୋଲାଖୋଲି ଭାବରେ କହୁଥିଲେ ତ କିଏ କ୍ୟାବିନେଟ୍ର ମନ୍ତ୍ରୀ ପଦରେ ଥାଇ ମଧ୍ୟ ତାଙ୍କ ଗାଡ଼ି ଆଗରେ ଟ୍ରାଫିକ୍ ପୋଲିସର ଦାୟିତ୍ୱ ମଧ୍ୟ ତୁଲାଉଥିଲେ। କିନ୍ତୁ ବିଜେଡ଼ି କ୍ଷମତାଚ୍ୟୁତ ହେବା ପରେ ସିଏ ସବୁରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ତେବେ ଏବେ 14 ମାସ ପରେ ପାଣ୍ଡିଆନଙ୍କ ସ୍ତୁତି ଗାନ ପୁଣି ଆରମ୍ଭ ହୋଇସାରିଛି। ଦଳୀୟ ନେତାମାନଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଯାଇଛି ପାଣ୍ଡିଆନଙ୍କ ପାଖକୁ ଯିବାକୁ ଏବଂ ପାଣ୍ଡିଆନଙ୍କ ସମ୍ପର୍କରେ ଗଣମାଧ୍ୟମରେ ଚର୍ଚ୍ଚାକୁ ଖୋଲାଖୋଲି ବିରୋଧ କରିଛନ୍ତି ଏଠି ବରିଷ୍ଠ ନେତ୍ରୀ ଯେଉଁମାନେ ରହିଛନ୍ତି, ପ୍ରମିଳା ମଲ୍ଲିକ ରହିଛନ୍ତି, ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି ଏବଂ ରାଜେନ୍ଦ୍ର ସାହୁ ରହିଛନ୍ତି। ତେବେ ଗଣମାଧ୍ୟମ କାହିଁକି ପାଣ୍ଡିଆନଙ୍କ ପଛରେ ପଡ଼ିଛି ବୋଲି ଇଏ ନେତା ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ କରିବାକୁ ପଛାଇ ନାହାନ୍ତି। ତେବେ ବିଜୁ ପଟ୍ଟନାୟକଙ୍କ ସମୟରୁ ରାଜନୀତିରେ ସକ୍ରିୟ ଥିବା ପ୍ରମିଳା କହିଛନ୍ତି ଯେ ନବୀନ ବାବୁ କାହାକୁ ଘରେ ରଖିବେ, କାହା ଉପରେ ନିର୍ଭରଶୀଳ ହେବେ, ତା କ'ଣ ମିଡିଆ ନା ଆଉ କିଏ ନିଷ୍ପତ୍ତି ନେବ କି? ପାଣ୍ଡିଆନଙ୍କ ପଛରେ କାହିଁକି ପଡ଼ିଛନ୍ତି ବୋଲି ଗଣମାଧ୍ୟମକୁ ପ୍ରଶ୍ନ କରିଛନ୍ତି। ଅଣ ଓଡ଼ିଆ ଲୋକ କ'ଣ ଆଉ କୋଉଠି ନାହାନ୍ତି, ଇଏ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ତେବେ ପାଣ୍ଡିଆନ ହିଁ ନବୀନଙ୍କ ସହିତ ରହିବେ ବୋଲି ପରୋକ୍ଷରେ ଏଇଆ ସ୍ପଷ୍ଟ କରିଦେଇଛନ୍ତି ବରିଷ୍ଠ ନେତାମାନେ। ସେଭଳି ଭାବରେ ଯଦି କହିବା, ଦୀର୍ଘ 2 ଦଶନ୍ଧି ଧରି କ୍ଷମତା କେନ୍ଦ୍ରଙ୍କର ଖାସ୍ ଥିବା ଅତନୁ ସବ୍ୟସାଚୀ ମଧ୍ୟ ଗତକାଲି ପାଣ୍ଡିଆନଙ୍କ ସପକ୍ଷରେ ଓକିଲାତି କରିଛନ୍ତି। ନବୀନ ନିବାସରେ ନିଜର ଅନୁଗତଙ୍କୁ ଧରି ନବୀନଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି ଅତନୁ ଯୁକ୍ତି ବାଢ଼ିଛନ୍ତି ଯେ ପାଣ୍ଡିଆନ ଦମ୍ପତି ଯଦି ପୁଅ ଝିଅ ଭଳି ନବୀନଙ୍କ ସେବା କରୁଛନ୍ତି, ସେଥିରେ ଅନ୍ୟମାନେ କାହିଁକି ବ୍ୟସ୍ତ ବିବ୍ରତ ହେଉଛନ୍ତି? ତେବେ ନବୀନ ବାବୁ ଆମ ନେତା, ତାଙ୍କର କାର୍ଯ୍ୟ ପାଣ୍ଡିଆନ କରୁଥିବାରୁ ସେ ତାଙ୍କୁ ଧନ୍ୟବାଦ ଦେବାକୁ ପଛାଇ ନାହାନ୍ତି। ସେଭଳି ଭାବରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ସିଏ ମଧ୍ୟ ଦୁଇ ପାଦ ଆଗକୁ ଯାଇକି କହିଛନ୍ତି ଯେ ପାଣ୍ଡିଆନଙ୍କ ନାଁ ଶୁଣିଲେ କିଛି ଲୋକ ଭୟଭୀତ ହୋଇକି ଏଭଳି ବିରୋଧ କରୁଛନ୍ତି। ଯଦି ପାଣ୍ଡିଆନ ଠିକ୍ ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ, ତାହେଲେ ବିଜେପିର ଖାତା ରହିବ ନାହିଁ। ଆଉ ଆଜି ଦଳର ବରିଷ୍ଠ ବିଧାୟକ ଗଣେଶ୍ୱର ବେହେରା ସେ ଯେଉଁ ବୟାନ ଦେଇଛନ୍ତି, ପାଣ୍ଡିଆନଙ୍କ ଉପରେ ନବୀନ ବାବୁଙ୍କର ଭରସା ଅଛି, ନବୀନ କେବେ ପାଣ୍ଡିଆନଙ୍କୁ ନିଜର ଉତ୍ତରାଧିକାରୀ କହିନାହାନ୍ତି କିମ୍ବା ପାଣ୍ଡିଆନ ସିଏ ବି ସେ କଥାକୁ କେବେ ଦାବି କରିନାହାନ୍ତି। ତେବେ ଏଥିରେ ମିଡିଆ ଇନଭଲ୍ଭ ହେଉଛି କାହିଁକି? ପାଣ୍ଡିଆନ ଦଳର ସର୍ବେସର୍ବା ନୁହନ୍ତି, ସେ ଦଳର କୌଣସି ନିଷ୍ପତ୍ତି ମଧ୍ୟ ନେଇନାହାନ୍ତି ବୋଲି ବରିଷ୍ଠ ନେତାମାନେ ବର୍ତ୍ତମାନ ସମୟରେ ବୟାନବାଜି କରୁଛନ୍ତି। ସେପଟେ ଇଏ ଆଲୋଚନା ପରେ ପୁରୁଖା ଏବଂ ଅସନ୍ତୁଷ୍ଟଙ୍କ ତୁଣ୍ଡରେ ଏକ ପ୍ରକାର ତୁଣ୍ଡି ବନ୍ଧା ହେଇଛି ବୋଲି କହିପାରିବା। ଅବଶ୍ୟ ଇଏ ନେତାମାନେ ଜଣକ ପରେ ଜଣେ ଯେଭଳି ଆଗକୁ ଆସି ପାଣ୍ଡିଆନଙ୍କ ସ୍ତୁତିଗାନ କଲେଣି ଏବଂ ଦଳର ପୁରୁଖା ନେତାମାନେ ନୀରବ ରହିକି ଇଏ ସବୁକୁ ହଜମ କଲେଣି, ସେଥିରୁ ପାଣ୍ଡିଆନ ହିଁ ବିଜେଡିର ନୂଆ ସୁପ୍ରିମୋ ବୋଲି ଏଠି ଏକ ପ୍ରକାର ସ୍ପଷ୍ଟ ଭାବରେ ସନ୍ଦେଶ ମଧ୍ୟ ଗଲାଣି। ତେବେ ନବୀନଙ୍କ ଅସୁସ୍ଥତା ଏବଂ ସାଂଗଠନିକ ନିଷ୍କ୍ରିୟତା ମଧ୍ୟରେ ଇଏ ନୂଆ ସୁପ୍ରିମୋ ହିଁ ନବୀନ ନିବାସରେ ରହି ଦଳର ସବୁ କିଛି ବୁଝୁଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ଉପରେ ପାଣ୍ଡିଆନ ଓ ତାଙ୍କ ପତ୍ନୀଙ୍କ ନିୟନ୍ତ୍ରଣକୁ ବିଜେଡିର ଅଧିକାଂଶ ନେତା ହଜମ କରିପାରୁନଥିବା ମଧ୍ୟ ଜଣାପଡ଼ିଛି। ତେବେ ଇଏ ବିଜେଡିର ଯେଉଁ ବରିଷ୍ଠ ନେତାମାନେ ସିଧାସଳଖ ପାଣ୍ଡିଆନଙ୍କ ନେତୃତ୍ୱକୁ ବିରୋଧ କରିକି ମେଳି ହେଉଥିଲେ, ସେମାନେ ବି ଆଶ୍ଚର୍ଯ୍ୟଜନକ ଭାବରେ ବର୍ତ୍ତମାନ ନୀରବ ରହିଛନ୍ତି ଏବଂ ବିଜେଡ଼ି ନେତାମାନଙ୍କର ହଠାତ୍ ପରିବର୍ତ୍ତନ ଆଭିମୁଖ୍ୟ ଏଇଆ ସ୍ପଷ୍ଟ କରୁଛି ଯେ ସେମାନେ ନିଜର ରାଜନୈତିକ ଭବିଷ୍ୟତ ପାଇଁ ନବୀନଙ୍କ ଉତ୍ତରାଧିକାରୀ ଭାବେ ପାଣ୍ଡିଆନ ଏବଂ ତାଙ୍କର ପତ୍ନୀ ଯିଏ ରହିଛନ୍ତି ସୁଜାତାଙ୍କୁ ଆନୁଷ୍ଠାନିକ ନୂଆ ସୁପ୍ରିମୋ ବୋଲି ସ୍ୱୀକାର କରିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି, ଯାହା ସେମାନଙ୍କର ଅସହାୟତା ଏବଂ ମେରୁଦଣ୍ଡବିହୀନ ଆଭିମୁଖ୍ୟକୁ ଏଠି ପଦାରେ ପକାଇଛି। ତେବେ ଇଏ ଦେଖିବାକୁ ବାକି ରହିଲା ଯେ ଏଭଳି ଆଲୋଚନା ଭିତରେ ଉତ୍ତରାଧିକାରୀ ମୁକୁଟ କାହା ମୁଣ୍ଡରେ ଝୁଲୁଛି।